ହ୍ୟାଲୋ ହାଏ, ନମସ୍କାର। ମୁଁ ଜ୍ୟୋତି।
ମୁଁ ପ୍ରଭା।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ବହୁତ ଭଲ ଭାବରେ ଅଛୁ, ଆପଣମାନେ ବହୁତ ଭଲ ଭାବରେ ଥିବେ ଆମେ ଆଶା କରୁଛୁ। ଏବେ ଚାଲନ୍ତୁ ଦେଖିବା ଆମର ନ୍ୟୁ ଭିଡ଼ିଓ।
ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛି, ଡ୍ୟୁଟି ଯିବି। ଦେଖନ୍ତୁ ବାୟାଣୀ ଆମର କ'ଣ କରୁଛି, ହେଲା କି?
ଚାଲ।
ଏଇଟା କ'ଣ ଏମିତି ଆସନ୍ତୁ।
କୁଆଡ଼େ ଯାଉଛ?
ଡ୍ୟୁଟି ପୁରା ତ୍ରିପାଠୀ ଆସିବେନି, ଦେଖିବା ଆସିଲୁ।
ଟିକେ ଅନ୍ନ
କ'ଣ?
ଅନଉନ।
ଯିବୁ କି ତୁ?
କେମିତି?
ହଁ।
କେମିତି?
ଡ୍ୟୁଟି।
କେନ୍ କି?
ଯାଉଛି।
Uncle, Tata.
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 Aunty, uncle କ'ଣ ପାଇଁ ଏତେ ଲେଟ୍ କଲେ?
ହଁ ପରା, ଦେଖୁଛୁ କେତେ ଲେଟ୍ ହେଲାଣି, ଏତେବେଳେ ଯାଏ ଆସୁନାହାନ୍ତି। ଗୋଟେ ଖାଲି ରାଗ ଲାଗୁଛି, କେତେ ଲେଟ୍ ଏକୁଟିଆ। ସେଇଥିପାଇଁ ପରା ମୁଁ ତମ ଦୁଇ ଜଣଙ୍କୁ ଡାକିଛି ମୋ ପାଖରେ ଟିକେ ରହିବ ବୋଲି। ଆଉ ତମ ରୋଷେଇ କ'ଣ କରୁଛ?
କିଛି ନାହିଁ, ସେତେବେଳେ ମାଛ ରାନ୍ଧିଥିଲି।
ଖାଇଦେଲ ମାଛ ରାନ୍ଧିକି?
ହଁ।
ବଢ଼ିଆ। ଆଉ ବର୍ତ୍ତମାନ ରାତି 8ଟା ହେଲାଣି। ଶୀତ ଦିନ ତ ଆପଣମାନେ ଜାଣିଥିବେ ରାତି କେତେ ଜଣାପଡ଼େ। ଏତେବେଳେ ଯାଏ ବି ଆମର ବାବୁଙ୍କର ଦେଖା ନାହିଁ ଆସିବାର, କି ଫୋନ୍ କଲେ ବି କିଛି କହିବାର ନାହିଁ, ଆନ୍ସର୍ ବି ନାହିଁ। ଯାଉଛି ଯାଉଛି କହୁଛନ୍ତି। ଛାଡ଼ନ୍ତୁ, ଦେଖିବା କେତେବେଳେ ଆସୁଛନ୍ତି ଆଜି। ଯେତେବେଳେ ଆସିବା କଥା ଆସନ୍ତୁ। ଏବେ ଚାଲନ୍ତୁ ଦେଖିବା, ମୁଁ ତ ଆସିନାହାନ୍ତି, ଟିକେ କ'ଣ ଟିକେ ରୋଷେଇ କରିଦେଇଥିଲେ ଆସିଲେ ଖାଇବି କି କ'ଣ ମୁଁ ବି ଖାଇବି। ଏବେ ଚାଲନ୍ତୁ ଦେଖିବା।
ଡ୍ୟୁଟି ଆସିବାର ପୁରା ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା, ବାୟାଣୀ ପୁରା ରାଗିଥିବ, ଆପଣଙ୍କୁ ଦେଖେଇବି କେମିତି ରାଗୁଛି ସେ। ହେଲା। ବାୟାଣୀ।
କାହିଁକି ଆସିଲ, ରହିଗଲନି?
ହେଁ?
କାଲି ଏକାଥରକେ ତମ ଡ୍ୟୁଟି ସାରିକି ଆସିଥାନ୍ତ।
ଡ୍ୟୁଟି ସାରିକି ଆସିଥାନ୍ତି।
ହଁ।
ଆଉ କ'ଣ କରିବି, ମୁଁ ଯାଇଥିଲି ସେପଟେ ଆଉ ଲେଟ୍ ହେଲା ପ୍ରବଳ, ଆଉ କ'ଣ କରିବି?
ଆଉ କ'ଣ ଦରକାର ଥିଲା ଆସିବା ପାଇଁ କି?
ହୁଁ।
ଆଉ କ'ଣ ଦରକାର ଥିଲା ଆସିବା ପାଇଁ?
ହୁଁ ହୁଁ ହୁଁ
ରାଗ ଟାଇମରେ ପୁଣି ଭିଡିଓ କରୁଛନ୍ତି।
ହୁଁ, ଏଇ ମୁଁ କ'ଣ କରୁଛୁ ଏରା?
କିଛି ନାହିଁ।
ହେଁ?
କିଛି ନାହିଁ।
ଦେଖଉନୁ।
ନାଇଁ, କିଛି ମୁଁ କରୁନି।
କ'ଣ ଗୋଟେ କରୁଛୁ ନା, ଦେଖିଦେବି କ'ଣ ଗୋଟେ। ଓହୋ, ମାଛ ଛିଞ୍ଚଡ଼ା, ବାପରେ!
ମାଛ ପଡେନି, ତମେ ଜାଣିଥିଲ ମାଛ ଛିଞ୍ଚଡ଼ା।
ଏଠି ମାଛ ଅଛି ଏଠି।
ହଁ, ମାଛ ଆମେ ରାନ୍ଧିବୁ।
ପକେଇବୁ ନା?
ଏତେ
ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲା ବୋଲି ପୁରା ରାଗରେ ଅଛି, ହେଲା। ହଉ, ଚାଲନ୍ତୁ ଦେଖିବା କ'ଣ କରୁଛି।
ହଁ, ଯାଉ।
କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଉଛୁ।